ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କର ଚାଲିଛି ଖୋଜା। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଜାରି। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ଧାନ ବିକ୍ରି ସମସ୍ୟା ନେଇ ଚାଷୀଙ୍କର ବନ୍ଦ ପାଳନ। କଳାହାଣ୍ଡିରେ କୋକସରାରେ ବନ୍ଦ ପାଳନ କରୁଛନ୍ତି ଚାଷୀ। 26 ନମ୍ବର ଏନ୍ଏଚ୍ ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ। ଜୟପାଟଣା, କୋକସରା ଏବଂ ଧର୍ମଗଡ଼ର ଚାଷୀ ସାମିଲ। ତାମିଲନାଡୁରେ ରାଜନୈତିକ ଅସ୍ଥିରତା। ସରକାର ପାଇଁ ଡିଏମ୍କେ ଏଆଇଏଡିଏମ୍କେ ହାତ ମେଳାଇଲେ। 108 ବିଧାୟକଙ୍କର ଇସ୍ତଫାର ଧମକ ଦେଲା ଟିଭିକେ। ବିଜୟ ଦୁଇଥର ସରକାର ଗଠନ କରିବାକୁ ଦାବି କରିବା ସତ୍ତ୍ୱେ 118 ଏମ୍ଏଲ୍ଏଙ୍କର ସମର୍ଥନ ପତ୍ର ମାଗିଛନ୍ତି ଗଭର୍ଣ୍ଣର। ପଶ୍ଚିମବଙ୍ଗରେ କିଏ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସିଏମ୍ ଚେହେରାରେ ମୋହର ମାରିବେ ଶାହା ଓ ମୋହନ। ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ। ଏପଟେ ବିଧାନସଭା ଭାଙ୍ଗିଲେ ରାଜ୍ୟପାଳ। ଓଡ଼ିଶାକୁ ଆସିବ 50,000 କୋଟିର ପୁଞ୍ଜି। ଗୁଜରାଟରେ 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଫେରି କହିଲେ, ଶିଳ୍ପାୟନ ଓ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ହେବ ସୁବର୍ଣ୍ଣ ଦଶକ। ରବିବାର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲୋ ପ୍ରେସର। ତୀବ୍ରତା ଓ ଗତିପଥ ନେଇ ମିଳିନି ସ୍ପଷ୍ଟ ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇନି ଆକଳନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତିର ଉଡ଼ିଲା ଧଜିଆ। ଇରାନର ସବୁଠୁ ବଡ଼ ଦ୍ୱୀପ କେସମ୍ ଏବଂ ପୋର୍ଟ ସିଟି ବନ୍ଦର ଆବାସ ଉପରେ ଆମେରିକାର ମିସାଇଲ ଏବଂ ଡ୍ରୋନ୍ ହମଲା। ଚୁକ୍ତି ନ କଲେ ଭୟଙ୍କର ଆକ୍ରମଣ ନେଇ ଚେତାବନୀ ଶୁଣାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଆଇପିଏଲ୍ରେ ମିଚେଲ ମାର୍ଶଙ୍କର ବିସ୍ଫୋରକ ଶତକ। 9 ରନ୍ରେ ଆରସିବିକୁ ହରାଇଲା ଲକ୍ଷ୍ନୌ। ବର୍ଷା ବାଧିତ ମ୍ୟାଚ୍ରେ 19 ଓଭରରେ 209 ରନ୍ କରିଥିଲା ଲକ୍ଷ୍ନୌ। 6 ୱିକେଟ୍ ହରାଇ 203 ରନ୍ରେ ଅଟକିଲା ବେଙ୍ଗାଲୁରୁ।